Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ-5 ବିର କ୍ୱେଶ୍ଚନ୍ ନମ୍ବର 1 ଏବଂ 2ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 1 ରହି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟି ବା ଟ୍ରୁ ଏବଂ ଯେଉଁଟି ଭୁଲ ତା ପାଖରେ ଏଫ୍ ବା ଫଲ୍ସ ଆମେ ଲେଖିବା। ତାହେଲେ ୱାନ୍ର ଏ ର ଆଇରେ ଆମକୁ ଦିଆଯାଇଛି, ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ। ଦେଖ, ଏଠାରେ ସବୁ କ୍ଷେତ୍ରରେ ମାଧ୍ୟମାନ ଏବଂ ମଧ୍ୟମା ଗୋଟେ ତଥ୍ୟାବଳୀର ସମାନ ହେବ ନାହିଁ, କେତୋଟି କ୍ଷେତ୍ରରେ ହେବ। ମନେ କରାଯାଉ ଆମେ ନେଇଛେ 2, 3, 4, 5 ଏବଂ 6। ଏହି ତଥ୍ୟାବଳୀରେ ପାଞ୍ଚଟି ଲବ୍ଧାଙ୍କ ଅଛି 2ରୁ 6 ପର୍ଯ୍ୟନ୍ତ। ଏଠାରେ ଯଦି ଆମେ ପ୍ରଥମେ ମଧ୍ୟମା ନିର୍ଣ୍ଣୟ କରିବା MD, ତାହେଲେ ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ is equal to ଅଯୁଗ୍ମ ସଂଖ୍ୟକ ବା n is equal to 5 ହେଇଥିବାରୁ MD is equal to 5 ଯୋଗ 1 ବିଭକ୍ତକ 2 ତମ ଲବ୍ଧାଙ୍କ ହିଁ ହେବ ତଥ୍ୟାବଳୀର ମଧ୍ୟମା। 6/2 ତମ ଲବ୍ଧାଙ୍କ ବା ତୃତୀୟ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ ଯାହାକି ହେଉଛି 4। ତ ଏଇ ତଥ୍ୟାବଳୀର ମଧ୍ୟମା ହେଲା 4। ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ତୁମେ ସୂତ୍ର ଜାଣିଛ, ଏମ୍ is equal to 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6 ବିଭକ୍ତକ ପାଞ୍ଚଟି ଲବ୍ଧାଙ୍କ ଥିବାରୁ ବାଇ 5 କରିବା। 2 ଯୋଗ 3 5, ଯୋଗ 4 9, 5 14, 6 20, 20 ବିଭକ୍ତକ 5, 5 6 20, ମାଧ୍ୟମାନ 4। ଏହି କ୍ଷେତ୍ରରେ ମଧ୍ୟମା ଏବଂ ମାଧ୍ୟମାନ ସେମ୍ ହେଲା, କିନ୍ତୁ ପ୍ରତିଟି କ୍ଷେତ୍ରରେ ହେବ ନାହିଁ। ଯଦି ଆମେ ନେବା ଏଠାରେ ଆଉ ଲବ୍ଧାଙ୍କ 8, 11, 13, 15 ଏବଂ 17, ଏହି ତଥ୍ୟାବଳୀର ଯଦି ଆମେ ମଧ୍ୟମା ଏବଂ ମାଧ୍ୟମାନ ନିର୍ଣ୍ଣୟ କରିବା, ଦେଖିବା ସମାନ ହେଉଛି ନା ଅଲଗା ହେଉଛି। ମଧ୍ୟମା ଯେହେତୁ ଏଠାରେ ପାଞ୍ଚଟି ଲବ୍ଧାଙ୍କ ଅଛି, ତାହେଲେ 5 plus 1/2 ତମ ଲବ୍ଧାଙ୍କ ହେବ ତଥ୍ୟାବଳୀର ମଧ୍ୟମା। 6/2 ତମ ଲବ୍ଧାଙ୍କ ହେବ, ତାର ଅର୍ଥ ତୃତୀୟ ଲବ୍ଧାଙ୍କ ହିଁ ହେବ। ତୃତୀୟ ଲବ୍ଧାଙ୍କ ଏଠାରେ 13, ତାହେଲେ ଏହି ତଥ୍ୟାବଳୀର ମଧ୍ୟମା ହେଲା 13। ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ସମଷ୍ଟି ବା ଲବ୍ଧାଙ୍କ ସଂଖ୍ୟା କରିବା। ତାହେଲେ ଏଠାରେ ମାଧ୍ୟମାନ m is equal to 8 plus 11 plus 13 plus 15 plus 17 ବା ଲବ୍ଧାଙ୍କ ସଂଖ୍ୟା 5। ଯୋଗ କରିବା, 1 ଯୋଗ 3 4, 5 9, 7 16, 6 ହାତରେ ହେଲା 1, 1 1 2, 1 3, 1 4, 1 5, 56 ହେଲା। 56 ବିଭକ୍ତକ 5 କରିବା। ତ ଦେଖ, ଏଠାରେ 11.2 ହେଲା ଏଇ ତଥ୍ୟାବଳୀର ମାଧ୍ୟମାନ। ମଧ୍ୟମା ହେଲା 13 ଏବଂ ମାଧ୍ୟମାନ ହେଲା 11.2। ତ ଏଇ କ୍ଷେତ୍ରରେ ଅଲଗା ଅଲଗା, ତାହେଲେ ସବୁ କ୍ଷେତ୍ରରେ ସମାନ ହେଉନଥିବାରୁ ଏଠାରେ ଏଇ ଯେଉଁ ଉକ୍ତିଟା ଦେଇଛି ଆମେ ଲେଖିବା ଫଲ୍ସ ବା ଏଫ୍। ଓକେ, ସେକେଣ୍ଡ, ବଡ଼ରୁ ସାନ କ୍ରମରେ ଲେଖାଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ। ଲବ୍ଧାଙ୍କ ସଂଖ୍ୟା ହେଉଛି n is equal to 13। ତ 13ଟି ଲବ୍ଧାଙ୍କର ତଥ୍ୟାବଳୀର ମଧ୍ୟମା ପାଇଁ ଆମେ MD is equal to, ଯେହେତୁ ଏନ୍ ଏକ ଅଯୁଗ୍ମ ସଂଖ୍ୟା, MD is equal to n plus 1/2 ତମ ଲବ୍ଧାଙ୍କ ହେବ। ତାହେଲେ ଏନ୍ ଜାଗାରେ ଆମେ ପୁଟ୍ କରିବା 13, 13 plus 1/2 ତମ ଲବ୍ଧାଙ୍କ ହେଉଛି ମଧ୍ୟମା। 13 plus 1 is equal to 14/2 ତମ ଲବ୍ଧାଙ୍କ। 14/2 is equal to ସାତତମ ବା ସପ୍ତମ ଲବ୍ଧାଙ୍କ ହେଲା ମଧ୍ୟମା। ଓକେ, MD is equal to ସପ୍ତମ ଲବ୍ଧାଙ୍କ ହିଁ ହେବ ଏହି ତଥ୍ୟାବଳୀର। ଆମକୁ କହିଛି ସପ୍ତମ ସ୍ଥାନରେ ଥିବା, ବଡ଼ରୁ ସାନ କ୍ରମେ ଆମେ ଦେଖିବା ଯଦି ସପ୍ତମ ସ୍ଥାନରେ ଯେଉଁଟା ଅଛି ସେଇଟା ହେଉଛି ଏହି ତଥ୍ୟାବଳୀର ମଧ୍ୟମା। MD is equal to ସପ୍ତମ ଲବ୍ଧାଙ୍କ। ତାହେଲେ ଏଠାରେ ଦିଆଯାଇଥିବା ଉକ୍ତିଟି ସତ୍ୟ ଅଟେ।
ଆମେ ଟି ଲେଖିବା, ଟ୍ରୁ। ଓକେ, ବର୍ତ୍ତମାନ ୱାନ୍ରୁ ଥାର୍ଡ଼କୁ ଆସିବା। କୌଣସି ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟିଏ ବା ଲବ୍ଧାଙ୍କମାନଙ୍କରୁ ଗୋଟିଏ। ନା, ଏଇ ଉକ୍ତିଟି ଭୁଲ ଅଟେ। ଲବ୍ଧାଙ୍କମାନଙ୍କରୁ କେବଳ ଗୋଟିଏ ହେବ ନାହିଁ, ଲବ୍ଧାଙ୍କ ଭିନ୍ନ ବି ଅନ୍ୟ ସଂଖ୍ୟା ବାହାରିପାରେ। ମୁଁ ଏଠାରେ ଏକ ସାଂଖ୍ୟିକ ତଥ୍ୟାବଳୀ ନେଉଛି, 1, 3, 5, 7, 9, 11। ଏଠାରେ ଗୋଟିଏ ତଥ୍ୟାବଳୀ ଦିଆଯାଇଛି ଏବଂ ଏହି ତଥ୍ୟାବଳୀର ପ୍ରଥମେ ଆମେ ନିର୍ଣ୍ଣୟ କରିବା ମଧ୍ୟମା MD। ଏଠାରେ n is equal to 6, ଯୁଗ୍ମ ସଂଖ୍ୟକ। ତାହେଲେ ଯୁଗ୍ମ ସଂଖ୍ୟକ ଥିଲେ ତାର ସୂତ୍ର ହେଉଛି MD is equal to half into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। N is equal to ଏଠାରେ 6, ତ n by 2 ତମ ଲବ୍ଧାଙ୍କ ହେବ, n by 2 ତମ ଲବ୍ଧାଙ୍କ ହେବ 6 by 2, ମାନେ ତୃତୀୟ ଲବ୍ଧାଙ୍କ, n by 2 ତୃତୀୟ ଲବ୍ଧାଙ୍କ, ଏବଂ n by 2 plus 1 is equal to ହେବ 3 ଯୋଗ 1 ସମାନ 4, ଚତୁର୍ଥ ଲବ୍ଧାଙ୍କ। N by 2 plus 1 is equal to ହେବ ଚତୁର୍ଥ ଲବ୍ଧାଙ୍କ। ତ ଆମେ ଏଠାରେ n by 2 ତମ ଲବ୍ଧାଙ୍କରେ ତୃତୀୟ ଲବ୍ଧାଙ୍କ ଲେଖିବା ଏବଂ n by 2 plus 1 ତମ ଲବ୍ଧାଙ୍କରେ ଚତୁର୍ଥ ଲବ୍ଧାଙ୍କ ଲେଖିବା। ତାହେଲେ MD is equal to half into ତୃତୀୟ ଲବ୍ଧାଙ୍କ ଯୋଗ ଚତୁର୍ଥ ଲବ୍ଧାଙ୍କ। ତ ଏଠାରେ ଯେଉଁ ମୁଁ ନେଇଛି ତଥ୍ୟାବଳୀ, ତଥ୍ୟାବଳୀରେ ସଜ୍ଜିତ ହେଇକି ଅଛି ସାନରୁ ବଡ଼ କ୍ରମରେ, ଏବଂ ତୃତୀୟ ଲବ୍ଧାଙ୍କ ହେଉଛି 5 ପ୍ଲସ୍ ଚତୁର୍ଥ ଲବ୍ଧାଙ୍କ ହେଉଛି 7, 5 ପ୍ଲସ୍ 7 କରିବା, ବାଇ 2 କରିବା, 12 by 2 is equal to 6। ଏଠାରେ MD ବା ମଧ୍ୟମା is equal to 6 ହେଲା, କିନ୍ତୁ ମଧ୍ୟମା ଏଇ ତଥ୍ୟାବଳୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କ ନୁହେଁ, ତେଣୁ ସର୍ବଦା ହେବ ନାହିଁ, ତଥ୍ୟାବଳୀ ଅନ୍ତର୍ଭୁକ୍ତ କେତେଟା କ୍ଷେତ୍ରରେ ହେବ। ତାହେଲେ ଏଠାରେ ସର୍ବଦା କହିଛି, ତାହେଲେ ଆମେ ଏହାକୁ ଫଲ୍ସ ନେବା, ଏଫ୍। 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା 15 କହିଛି, ଏହା ଅସମ୍ଭବ ଅଟେ, ତେଣୁ ଏହାକୁ ଆମେ ଫଲ୍ସ ନେବା, କାରଣ 30ଟି ଲବ୍ଧାଙ୍କ ଯଦି ଆମେ ନେବା ମଧ୍ୟମା MD is equal to half into n by 2 ତମ ଲବ୍ଧାଙ୍କ ଯୋଗ n by 2 plus 1 ତମ ଲବ୍ଧାଙ୍କ। ତ ଏଠାରେ n by 2 ମାନେ 30 ବିଭକ୍ତକ 2, 15 ତମ ଲବ୍ଧାଙ୍କ ଏବଂ 16 ତମ ଲବ୍ଧାଙ୍କ ଯୋଗଫଳ ବାଇ 2, ତାହା କେବେ ବି 15 ହୋଇପାରିବ ନାହିଁ। ଯଦି କ୍ରମାନୁସାରେ ଦେଇଥିଲେ ମଧ୍ୟ 15 ହେବ ନାହିଁ, ତେଣୁ ଏଠାରେ ଆମେ ଫଲ୍ସ ଲେଖିବା। ଭି ନମ୍ବର ଦେଖ, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା 8 କହିଛି। ତ ଏହାକୁ ଆମେ ସାନରୁ ବଡ଼ କ୍ରମରେ ପ୍ରଥମେ ସଜ୍ଜିତ କରି ଲେଖିବା। ସାନ ଲବ୍ଧାଙ୍କ 3, ତାପରେ 5, 7, 8, 11, 16, 27, ଏହିପରି ଭାବରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜ୍ଜିତ କରି ଲେଖିଲା। ତଥ୍ୟାବଳୀର ମଧ୍ୟମା 8 କହିଛି। ଏଠାରେ n is equal to 1 2 3 4 5 6 7, n is equal to 7 ମାନେ ଅଯୁଗ୍ମ ସଂଖ୍ୟକ ହେଲା। ତାହେଲେ MD is equal to n plus 1 by 2 ତମ ଲବ୍ଧାଙ୍କ ହେବ। ତାହେଲେ n plus 1 ଯାହାକି 7 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, 8 ବାଇ 2 ତମ ଲବ୍ଧାଙ୍କ ବା ଚତୁର୍ଥ ଲବ୍ଧାଙ୍କ। ତ ଏଠାରେ ଯେଉଁ ସାନରୁ ବଡ଼ କ୍ରମରେ ଆମେ ସଜ୍ଜିତ କରି ଲେଖିଛେ, ଚତୁର୍ଥ ଲବ୍ଧାଙ୍କ ହେଉଛି 8। MD is equal to 8 ପାଇଲା। ତ କ'ଣ ତଥ୍ୟରେ ବା ଉକ୍ତିରେ ଦେଇଛି ଦେଖ, ଏହି ତଥ୍ୟାବଳୀର ମଧ୍ୟମା 8 ହେବ କହିଛି, ଆମେ 8 ପାଇଲେ, ତାହେଲେ ଉକ୍ତିଟି ଠିକ୍ ଅଛି, ଟ୍ରୁ। ଓକେ, କ୍ୱେଶ୍ଚନ୍ ନମ୍ବର 1ର ବି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଦାନ କର। ନମ୍ବର ଏ, ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 9 ଗୋଟି ମାନେ ଆମେ 1ରୁ ଆରମ୍ଭ କରିବା, 1, 2, 3, 4, 5, 6, 7, 8, 9। ମଧ୍ୟମା ଏଠାରେ n is equal to 9। ମଧ୍ୟମା MD is equal to n plus 1 by 2 ତମ ଲବ୍ଧାଙ୍କ। ତାହେଲେ n ସ୍ଥାନରେ ଆମେ ଲେଖିବା 9, 9 plus 1 by 2 ତମ ଲବ୍ଧାଙ୍କ। 9 plus 1 10 by 2 ତମ ସ୍ଥାନରେ ଥିବା ଲବ୍ଧାଙ୍କ। 10 by 2 is equal to 5 ତମ ବା ପଞ୍ଚମ ସ୍ଥାନରେ ଥିବା ଲବ୍ଧାଙ୍କ। ତାହେଲେ ଏଠାରେ ଲବ୍ଧାଙ୍କ ହେଉଛି 5। ଏଠାରେ MD ବା ମଧ୍ୟମା ପଞ୍ଚମ ଲବ୍ଧାଙ୍କ ହେଉଛି 5, ତାହେଲେ ମଧ୍ୟମା ମଧ୍ୟ 5 ହେଲା। ବି ନମ୍ବର, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 10 ଗୋଟି ମୌଳିକ ଆମେ ଲେଖିବା, ପ୍ରଥମେ 2, ତାପରେ 3, 5, 7, 11, 13, 17, 19, 23 ଏବଂ 29। ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା 1, 2, 3, 4, 5, 6, 7, 8, 9, 10। ତ ଏହା ହେଉଛି ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା। ଏହାର ମଧ୍ୟମା ନିର୍ଣ୍ଣୟ କରିବା। ଏଠାରେ 10 ଗୋଟି ମାନେ n is equal to 10 ହେଲା ଯୁଗ୍ମ ସଂଖ୍ୟକ। ମଧ୍ୟମା MD is equal to 1 by 2 into n by 2 ତମ ଲବ୍ଧାଙ୍କ ଯୋଗ n by 2 plus 1 ତମ ଲବ୍ଧାଙ୍କ ହେବ। ତ ଏଠାରେ ହାଫ୍ ଇଣ୍ଟୁ n by 2 ବା 10 by 2 କରିବା ଆମେ, 10 by 2 ତମ ଲବ୍ଧାଙ୍କ ଯୋଗ 10 by 2 plus 1 ତମ ଲବ୍ଧାଙ୍କ। 10 by 2 is equal to 5 ତମ ବା ପଞ୍ଚମ ଲବ୍ଧାଙ୍କ, ପଞ୍ଚମ ଲବ୍ଧାଙ୍କ ଯୋଗ 10 by 2 plus 1 ମାନେ 5 plus 1 is equal to ଷଷ୍ଠ ଲବ୍ଧାଙ୍କ। ତ ଏଠାରେ ପଞ୍ଚମ ସ୍ଥାନରେ ଥିବା ଲବ୍ଧାଙ୍କ ହେଉଛି 1, 2, 3, 4, 5। ପଞ୍ଚମ ସ୍ଥାନରେ ଅଛି 11, ତ ହାଫ୍ ଇଣ୍ଟୁ 11 ପ୍ଲସ୍ ଷଷ୍ଠରେ ଅଛି 13। 11 ଯୋଗ 13 ବିଭକ୍ତକ 2, 24 ବିଭକ୍ତକ 2 ସମାନ 2 କେ 2, 2 ଦୁଣେ 4, MD is equal to 12। ଏଠାରେ MD ବା ମଧ୍ୟମା ହେଲା 12। ବୁଝିଗଲା? ନମ୍ବର ସି କ୍ୱେଶ୍ଚନ୍ ହେଲା, ସମସ୍ତ ଏକ୍ସର ମାଧ୍ୟମାନ ସ୍ଥିର କର। ଯେତେବେଳେ ଏହି ଦିଆଯାଇଥିବା ତଥ୍ୟରୁ ଆମେ ଲବ୍ଧାଙ୍କ ଗୁଡ଼ିକୁ ଲେଖିବା, 1 is less than is equal to x ମାନେ 1ରୁ ଆରମ୍ଭ ହେବ ଏବଂ 7ରୁ କମ୍। 1ରୁ ଆରମ୍ଭ କରି 2, 3, 4, 5, 6 ପର୍ଯ୍ୟନ୍ତ ଲେଖିବା, ଯେହେତୁ ଲେସ୍ ଦେନ୍ 7 ଅଛି, 7ରୁ କମ୍। ଏଠାରେ n is equal to 6 ହେଲା। ମାଧ୍ୟମାନ m is equal to ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। 1 plus 2 plus 3 plus 4 plus 5 plus 6 by 6। ଯୋଗ କରିବା, 2 1 3, 3 6, 4 10, 5 15, 6 21, 21 ବିଭକ୍ତକ 6। ମାଧ୍ୟମାନ m is equal to 21 ହରଣ 6 କରିବା, 6 ତିରି 18, 11ରୁ 8 ଗଲେ 3, ଗୋଟେ ଦଶମିକ ଦେଲା, ଗୋଟେ ଶୂନ ନେଲି, 6 ପଞ୍ଚା 30। ତାହେଲେ 21 ହରଣ 6 ସମାନ ଆମେ ପାଇଲେ 3.5, ଯାହାକି ହେଉଛି ଏଇ ତଥ୍ୟାବଳୀର ମାଧ୍ୟମାନ। ଓକେ, ଡି ନମ୍ବର, 7, 3, 10, 5 ଆର୍ ଏକ୍ସ ତଥ୍ୟାବଳୀର ମଧ୍ୟମା ଏକ୍ସ ହେଲେ ଏକ୍ସର ମାନ ସ୍ଥିର କର। ଏଠାରେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ ଏକ୍ସ ଏକ ଗଣନ ସଂଖ୍ୟା ଅଟେ। ତାହେଲେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ପ୍ରଥମେ ସଜେଇ ଦେବା। 3, 5, ତାପରେ ଅଛି 7 ଆଣ୍ଡ 10। କିନ୍ତୁ ଏଠାରେ ଆମକୁ କହିଛି ଯେ ମଧ୍ୟମା ଏକ୍ସ 1, 2, 3, 4, ଆଉ ଗୋଟେ ଯଦି ଲବ୍ଧାଙ୍କ ଆମେ ନେବା 5 ହେବ। ତାହେଲେ ଯଦି 5ଟି ଲବ୍ଧାଙ୍କ ଅଛି, ତାହେଲେ 5 plus 1 by 2, 6 by 2, ଅର୍ଥ ତୃତୀୟ ଲବ୍ଧାଙ୍କ, ତୃତୀୟ ମାନେ ମଧ୍ୟମ ଲବ୍ଧାଙ୍କଟା 3 ନମ୍ବର ପୋଜିସନରେ ରହିବ। ମାନେ ଏଠାରେ 5 ଓ 7 ମଧ୍ୟରେ ଏକ୍ସ ଲେଖିବା। ତ ଏକ୍ସର ମୂଲ୍ୟ କେତେ ଆମକୁ କହିଛି, ଏକ୍ସର ମାନ ସ୍ଥିର କର, x is belongs to N, ମାନେ ଏକ୍ସ ଏକ ଗଣନ ସଂଖ୍ୟା ଅଛି, ତାହେଲେ 5 ଏବଂ 7 ମଧ୍ୟରେ ଗଣନ ସଂଖ୍ୟା ହେଉଛି 6। ଏଠାରେ ଏକ୍ସ is equal to ଆମେ ନେବା 6। ଓକେ, ନମ୍ବର ଇ, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ଆମେ ପ୍ରଥମେ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ନିର୍ଣ୍ଣୟ କରିବା। ପ୍ରଥମ 6 ଗୋଟି ଗଣନ ସଂଖ୍ୟା ହେଉଛି 1, 2, 3, 4, 5, 6। N is equal to 6 ହେଲା, ଯୁଗ୍ମ ସଂଖ୍ୟକ ଅଟେ ଏବଂ ମଧ୍ୟମାର ସୂତ୍ର ହେଲା MD is equal to half into, ଯେହେତୁ 6ଟି ଅଛି, n by 2 ମାନେ ତୃତୀୟ ଲବ୍ଧାଙ୍କ ଏବଂ n by 2 plus 1 ମାନେ ଚତୁର୍ଥ ଲବ୍ଧାଙ୍କ। ତୃତୀୟ ଲବ୍ଧାଙ୍କ ଯୋଗ ଚତୁର୍ଥ ଲବ୍ଧାଙ୍କ divide by 2, half into ତୃତୀୟ ଲବ୍ଧାଙ୍କ ଏଠାରେ ହେଉଛି 3 ଏବଂ ଚତୁର୍ଥ ଲବ୍ଧାଙ୍କ 4। 3 plus 4 is equal to 7 by 2, 7 by 2 is equal to 3.5। ତ ପ୍ରଥମ କ୍ଷେତ୍ରରେ 6ଟି ଲବ୍ଧାଙ୍କର ଆମେ ମଧ୍ୟମା ପାଇଲେ 3.5। ବର୍ତ୍ତମାନ 7 ଗୋଟି ଗଣନ ସଂଖ୍ୟା ନେଇକି ମଧ୍ୟମା ନିର୍ଣ୍ଣୟ କରିବା। 7 ଗୋଟି ହେଲା 1, 2, 3, 4, 5, 6, 7, n is equal to 7 ଏବଂ ମଧ୍ୟମାର ସୂତ୍ର MD is equal to n plus 1 by 2 ତମ ସ୍ଥାନରେ ଥିବା ଲବ୍ଧାଙ୍କ, n ସ୍ଥାନରେ ଆମେ ଲେଖିବା 7, 7 plus 1 by 2 ତମ ଲବ୍ଧାଙ୍କ, 7 plus 1 is equal to 8, 8 by 2 ତମ ଲବ୍ଧାଙ୍କ, ଯାହାକି ହେଉଛି ଚତୁର୍ଥ ଲବ୍ଧାଙ୍କ। ଏଠାରେ ଚତୁର୍ଥ ଲବ୍ଧାଙ୍କ ହେଉଛି 4, MD is equal to 4। ତ ଆମକୁ ପ୍ରଶ୍ନରେ କହିଛି ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ କମ୍। ତ ଏଠାରେ MD 4 ହେଲା ଏବଂ ପ୍ରଥମ କ୍ଷେତ୍ରରେ 3.5 ହେଲା। ତ ଅନ୍ତର 4.0ରୁ ଆମେ 3.5କୁ ମାଇନସ୍ କରିଦେବା, ତାହେଲେ ଆମେ ପାଇଲେ 0.5। ତ ଅନ୍ତର ହେଲା କେତେ କମ୍ କହିଛି, 0.5 କମ୍। 2 ନମ୍ବରରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। 2ର ଆଇ, ଏଠାରେ ଦିଆଯାଇଛି ଲବ୍ଧାଙ୍କ ଗୁଡ଼ିକ 7, 8, 4, 3 ଏବଂ 10। ପ୍ରଥମେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜ୍ଜିତ କରି ଲେଖିବା। ସାନ ଲବ୍ଧାଙ୍କ 3, ତାପରେ ଲେଖିବା 4, 7, 8, 10। ଏଠାରେ ଲବ୍ଧାଙ୍କ ସଂଖ୍ୟା n is equal to 5, ମଧ୍ୟମା MD is equal to ଅଯୁଗ୍ମ ସଂଖ୍ୟକ ହେଇଥିଲେ n plus 1 by 2 ତମ ଲବ୍ଧାଙ୍କ ହେବ, n plus 1 by 2 ତମ ଲବ୍ଧାଙ୍କ। ଓକେ, n ସ୍ଥାନରେ ଆମେ ପୁଟ୍ କରିବା 5, 5 plus 1 by 2 ତମ ଲବ୍ଧାଙ୍କ, 5 plus 1 is equal to 6, 6 by 2 ତମ ଲବ୍ଧାଙ୍କ, 6 by 2 is equal to 3। ତୃତୀୟ ଲବ୍ଧାଙ୍କ ତଥ୍ୟାବଳୀର ମଧ୍ୟମା ହେବ। ତାହେଲେ ଏଠାରେ ତୃତୀୟ ଲବ୍ଧାଙ୍କ ହେଉଛି 7। ତାହେଲେ ଆମେ ଲେଖିପାରିବା ମଧ୍ୟମା MD is equal to 7। Okay, 2ର second, ଏଠାରେ କେତେ ଗୁଡ଼ିଏ ଲବ୍ଧାଙ୍କ ଦେଇଛି ଏବଂ ତା'ର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକ କିନ୍ତୁ ଏଠାରେ ସାନରୁ ବଡ଼ କ୍ରମରେ ସଜ୍ଜିତ ହେଇକି ଅଛି। ଆମେ ଏହାକୁ ଲେଖିବା 11, 27, 36, 58, 65, 72, 80 ଏବଂ 95 ସାନରୁ ବଡ଼ କ୍ରମରେ ସଜ୍ଜିତ ହେଇକି ଅଛି। ଏବଂ ଏଠାରେ ଦିଆଯାଇଥିବା ଲବ୍ଧାଙ୍କ ସଂଖ୍ୟା ହେଲା 1, 2, 3, 4, 5, 6, 7, 8, n is equal to 8 ମାନେ ଯୁଗ୍ମ ସଂଖ୍ୟକ। ତାହେଲେ ଯୁଗ୍ମ ସଂଖ୍ୟକ ହେଇଥିଲେ ମଧ୍ୟମା MD is equal to half into n by 2 ତମ ଲବ୍ଧାଙ୍କ ଯୋଗ n by 2 plus 1 ତମ ଲବ୍ଧାଙ୍କ। ଓକେ, n ସ୍ଥାନରେ ଆମେ ଏଠାରେ ପୁଟ୍ କରିବା 8, ହାଫ୍ ଇଣ୍ଟୁ 8/2 ତମ ଲବ୍ଧାଙ୍କ ପ୍ଲସ୍ 8/2 ପ୍ଲସ୍ 1 ତମ ଲବ୍ଧାଙ୍କ। ଓକେ, ତାହେଲେ 8/2 ମାନେ 4 ଚତୁର୍ଥ ଲବ୍ଧାଙ୍କ ହେଲା ଏବଂ 8/2 plus 1 is equal to 4 plus 1 is equal to 5 ମାନେ ପଞ୍ଚମ ଲବ୍ଧାଙ୍କ ହେଲା। ଚତୁର୍ଥ ଲବ୍ଧାଙ୍କ ଏବଂ ପଞ୍ଚମ ଲବ୍ଧାଙ୍କକୁ ଯୋଗ କରି ବାଇ 2 କରିବା। ଏଠାରେ ଚତୁର୍ଥ ଲବ୍ଧାଙ୍କ ହେଉଛି 58 ଏବଂ ପଞ୍ଚମ ଲବ୍ଧାଙ୍କ 65। 58 plus 65 by 2, 8 ଯୋଗ 5 13, ହାତରେ ରହିଲା 1, 6 5 11 1 12, 123 ବିଭକ୍ତକ 2, ହରଣ କରିବା 212, 2 କେ 2, ଦଶମିକ ଦେବା, 2 ପଞ୍ଚା 10। MD is equal to 61.5, ଯାହାକି ହେଉଛି ଏଇ ତଥ୍ୟାବଳୀର ମଧ୍ୟମା। ଓକେ, 2ର ଥର୍ଡ଼, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା ନିର୍ଣ୍ଣୟ କରିବା। ପ୍ରଥମେ ଏହି ଲବ୍ଧାଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜ୍ଜିତ କରି ଲେଖିବା। ସାନ ଲବ୍ଧାଙ୍କ ହେଉଛି 4, ତାପରେ 6, 7, 8, 10, 12, 15 ଏବଂ 20। ତ ଏଠାରେ n is equal to 8 ହେଲା, ଯାହାକି ଯୁଗ୍ମ ସଂଖ୍ୟା ଅଟେ ଏବଂ ଯୁଗ୍ମ ସଂଖ୍ୟକ ହେଇଥିଲେ ମଧ୍ୟମା MD is equal to half into n by 2 ମାନେ 8 by 2 is equal to 4, ମାନେ ଚତୁର୍ଥ ଲବ୍ଧାଙ୍କ ଆମେ ଲେଖିପାରିବା ଡାଇରେକ୍ଟ ଚତୁର୍ଥ ଲବ୍ଧାଙ୍କ ଯୋଗ 4 plus 1 is equal to 5 ମାନେ ପଞ୍ଚମ ଲବ୍ଧାଙ୍କ, ଚତୁର୍ଥ ଲବ୍ଧାଙ୍କ ପ୍ଲସ୍ ପଞ୍ଚମ ଲବ୍ଧାଙ୍କ ବାଇ 2। ଏଠାରେ ଏହି ତଥ୍ୟାବଳୀରେ ଚତୁର୍ଥ ଲବ୍ଧାଙ୍କ ହେଉଛି 8 ଏବଂ ପଞ୍ଚମ ଲବ୍ଧାଙ୍କ ହେଉଛି 10। 8 plus 10 by 2, 18 by 2 is equal to 9। ତ ଏଠାରେ ତଥ୍ୟାବଳୀର ମଧ୍ୟମା ହେଉଛି 9। ବର୍ତ୍ତମାନ ଆଇଭି ନମ୍ବରକୁ ଦେଖ। ଆଇଭି ନମ୍ବରରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକୁ ପ୍ରଥମେ ଆମେ ସାନରୁ ବଡ଼ କ୍ରମରେ ସଜ୍ଜିତ କରି ଲେଖିବା। ପ୍ରଥମେ ଲେଖିବା 18, ତାପରେ 19, ତାପରେ ଅଛି 25। 25 କିନ୍ତୁ ଲବ୍ଧାଙ୍କ ଦୁଇଥର ଅଛି, ଦୁଇଥର ଲେଖିବା। 25 ପରେ 29, 29 ପରେ 31 ଲବ୍ଧାଙ୍କ ମଧ୍ୟ ଦୁଇଥର ଅଛି, ତାପରେ ଅଛି 32 ଏବଂ 37। ଲବ୍ଧାଙ୍କ ସଂଖ୍ୟା ହେଲା 1 2 3 4 5 6 7 8 9, n is equal to 9, ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ର ମଧ୍ୟମା ସମାନ MD is equal to n plus 1 by 2 ତମ ଲବ୍ଧାଙ୍କ ହେବ। ଏନ୍ ସ୍ଥାନରେ ଆମେ ଲେଖିବା 9, 9 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, 10 ବାଇ 2 ତମ ଲବ୍ଧାଙ୍କ, 10 by 2 is equal to 5 ପଞ୍ଚମ ଲବ୍ଧାଙ୍କ। ତ ଏଇ ତଥ୍ୟାବଳୀରେ ପଞ୍ଚମ ଲବ୍ଧାଙ୍କ ଅଛି 1 2 3 4 5, ପଞ୍ଚମ ସ୍ଥାନରେ ଅଛି 29। ତାହେଲେ ମଧ୍ୟମା MD is equal to ଆମେ ପାଇବା 29। ଓକେ, ବୁଝିହେଲା?